ଏମିତି ହଜାର ହଜାର ଚ୍ୟାନେଲ୍ ଅଛି ଯେଉଁମାନେ ଖାଲି ବାଇକ୍ରେ ଭିଡ଼ିଓ ବନେଇକି ହଜାର ହଜାର ଡଲର କମାନ୍ତି ସବୁ ମାସ। ମୁଁ ତୁମକୁ ଆଜି ଏଇ ଭିଡ଼ିଓରେ ଦେଖେଇବି ବେଷ୍ଟ ମୋଟୋ ବ୍ଲଗିଂ ସେଟଅପ୍ 2020 ପାଇଁ କେଉଁଟା, ସବୁ ଜିନିଷ ବି ଦେଖେଇଦେବି ଆଉ ଲିଙ୍କ୍ ଦେଇଦେବି କ'ଣ କ'ଣ ତୁମକୁ ଦରକାର ଏଇସବୁ ଭିଡ଼ିଓଜ୍ ବନେଇବା ପାଇଁ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଫାର୍ଷ୍ଟ ତୁମକୁ ଦରକାର ତ ଗୋଟେ ହେଲମେଟ୍ ଅଫକୋର୍ସ, ତାପରେ ତୁମକୁ ଗୋଟେ କ୍ୟାମେରା ଦରକାର। ମୁଁ ରେକମେଣ୍ଡ କରିବି ଗୋଟେ ଗୋପ୍ରୋ ଯାଇକି ନେଇଯାଅ। ଏଇଟା ଗୋପ୍ରୋ 8, ଗୋପ୍ରୋ 7, 8 ଯାହା ବି ତୁମ ବଜେଟ୍ରେ ପଡ଼ୁଛି, ଏଇଟାକୁ ନେଇଯିବ। ଲିଙ୍କ୍ ମୁଁ ପକେଇ ଦେଉଛି ତଳେ। ତାପରେ ତୁମକୁ ଗୋପ୍ରୋର ଗୋଟେ କେଜ୍ ଦରକାର। ଏଇ କେଜ୍ ହେଲେ ହିଁ ତୁମେ ଗୋପ୍ରୋଟାକୁ ପସେଇକି ତାକୁ ଲଗେଇ ପାରିବ ହେଲମେଟ୍ ଏମିତି ଉଲ୍ଟା କରିକି। ତାପରେ ତୁମକୁ ଏଇ ଯେଉଁ ଗୋପ୍ରୋର କନେକ୍ଟରଟା ଦରକାର, ଅଡ଼ିଓ କନେକ୍ଟର। ଆ ବିନା ଅଡ଼ିଓ ରେକର୍ଡ଼ ହେଇପାରିବ ନାହିଁ। ଏଇଟା ଏକୁଟିଆ ବହୁତ ପଇସା, ସେ ଏଇଟା ଲିଙ୍କ୍ ବି ପକେଇ ଦେଉଛି ତଳେ। ତାପରେ ତୁମେ ଚାହୁଁଛ କି ତୁମେ ଏକ୍ସଷ୍ଟର ସାଉଣ୍ଡଟାକୁ ରେକର୍ଡ଼ କରିବ, ତୁମକୁ ଏମିତିଆ ଗୋଟେ ଅଡ଼ିଓ ରେକର୍ଡ଼ର ଅଲଗା ସେ ଦରକାର। ସୋ ସେଇଟା ବି ଲିଙ୍କ୍ ମୁଁ ପକେଇ ଦେଉଛି ତଳେ। ତ ଗୋପ୍ରୋ କନେକ୍ଟର ତ ହେଇଗଲା, ତୁମକୁ ଗୋଟେ ମାଇକ୍ ବି ଦରକାର, ଗୋଟେ ରୋଡ୍ ମାଇକ୍। ଏଇଟା ମୁଁ ୟୁଜ୍ କରେ, ଏଇଟା ୱାନ୍ ଅଫ୍ the best. ତୁମେ କମ୍ ପଇସାରେ ବି ତୁମକୁ ମାଇକ୍ ମିଳିଯିବ, ବାକି ଯଦି ତୁମକୁ ବେଷ୍ଟ ଅଡ଼ିଓ କ୍ୱାଲିଟି ଦରକାର ତାହେଲେ ତୁମକୁ ଏଇ ରୋଡ୍ ମାଇକ୍ଟା କିଣିବାକୁ ପଡ଼ିବ। ଆଉ ରୋଡ୍ ମାଇକ୍ ଚଲେଇବା ପାଇଁ କି ତୁମକୁ ଏଇ କନେକ୍ଟରଟା ବି କିଣିବାକୁ ପଡ଼ିବ ରୋଡ୍ର, ଇଏ ବି ଗୋଟେ ଅଲଗା ସେ ବହୁତ ପଇସା, ଲିଙ୍କ୍ ମୁଁ ପକେଇ ଦେଉଛି ତଳେ। ତାପରେ ମେନ୍ ଜିନିଷ ତୁମକୁ ଏଇ ହେଲମେଟ୍ ଷ୍ଟ୍ରାପ୍ଟା ଦରକାର। ଷ୍ଟ୍ରାପ୍ଟାକୁ ହେଲମେଟ୍ରେ ଲଗେଇବାକୁ ପଡ଼ିବ। ମୁଁ ଦେଖେଇବି ଏକ୍ଜାକ୍ଟଲି କେମିତି ତୁମକୁ ଲଗେଇବାର ଅଛି। ଆଉ ଷ୍ଟ୍ରାପ୍ ପାଇଁ ଏଇ ଯେଉଁ ମାଉଣ୍ଟଟା ବି ଦରକାର। ଏଇ ମାଉଣ୍ଟଟା ଲାଗିଲେ ହିଁ ଆ ଦେହରେ କ୍ୟାମେରା ଯାଇକି ଲାଗିବ। ଏବେ ଯେତିକିଟା ଜିନିଷ ମୁଁ ଦେଖେଇଲି ସବୁର ଲିଙ୍କ୍ ମୁଁ ଡିଟେଲ୍ସ ଆମାଜନ୍ ଇଣ୍ଡିଆର ଲିଙ୍କ୍ ତଳେ ପକେଇ ଦେଉଛି, ଗୋଟେ ଗୋଟେ ଯାଇ କିଣ। Add to cart all, check out, happy shopping. Okay, ଏବେ ମୁଁ ସେଟଅପ୍ କରି ପୁରା ଦେଖେଇଦେବି କେମିତି କ'ଣ ଲାଗିବ, କୋଉଠି କ୍ୟାମେରା ଝୁଲିବ, କୋଉଠି ଅଡ଼ିଓ ଲାଗିବ, କ'ଣ କେମିତି ପୁରା ସେଟଅପ୍ ପୁରା ଡିଟେଲ୍ସରେ ଦେଖେଇ ଦେଉଛି। ସୋ ଏଠି ଯେଉଁ ହେଲମେଟ୍ ମାଉଣ୍ଟଟା ଏମିତି ହେଲମେଟ୍ରେ ଲାଗିବ, କୋଉଠି କିଛି ଚିପକେଇବାର ନାହିଁ, କିଛି ନାହିଁ। ଯେତେବେଳେ ଚାହିଁବ ଲଗେଇବ, ଯେତେବେଳେ ଚାହିଁବ ଖୋଲିବ। ସୋ ଏବେ ମାଉଣ୍ଟଟା ତ ଲାଗିଗଲା ହେଲମେଟ୍ରେ, ଏବେ କ୍ୟାମେରାଟାକୁ ଲଗେଇବା ମାଉଣ୍ଟରେ। ସୋ ଏମିତି ହିଁ ଇନଷ୍ଟଲ୍ ହେବ କ୍ୟାମେରାଟା ସେଇ ମାଉଣ୍ଟରେ ଆଣ୍ଡ ମାଉଣ୍ଟଟା ହେଲମେଟ୍ରେ, ପୁରା ସେଟଅପ୍ ରେଡି। ଏବେ ଯିବା ଅଡ଼ିଓ ପାର୍ଟକୁ। ସୋ ଏବେ ଆମେ କ୍ୟାମେରାଟାକୁ ଏଇ ଯେଉଁ ଗୋପ୍ରୋ କେଜ୍ରେ ପୁରେଇକି ଆମେ ଷ୍ଟ୍ରାପ୍ରେ ଲଗେଇବା। ଦେଖ କେମିତି ହେଉଛି। ରେଡି। ଆଣ୍ଡ ଏ ଯେଉଁ ଗୋପ୍ରୋ କେଜ୍ଟା ଅଛି, ଏଇଟା ଆମାଜନରେ ଦୁଇ ପ୍ରକାର ମିଳୁଛି। ଗୋଟେ ମିଳୁଛି 7ର, ଆଉ ଗୋଟେ ମିଳୁଛି 8ର। ଏଇ 7ର ଯେଉଁଟା ଆ ସାଇଜ୍ ଅଲଗା, 8ର ସାଇଜ୍ଟା ବି ଅଲଗା। ସେମାନେ ଦେଖିକି କିଣିବ ଯେ 7 ଅଛି, 8ର କିଣିଦେବନି ଫେରେ। ଏବେ ଏଇଟା ମୋର 7ର, 8ର ନୁହଁ, ସେଥିପାଇଁ 7ଟା ପୁରା ପରଫେକ୍ଟ ଫିଟ୍ ହେଉଛି। ବାକି ଆ ଦେହରେ ଯଦି ମୁଁ 8ଟା ପୁରେଇବି, ଦେଖ 8ଟା ଜମା ପଶୁନି। ସେ ପାଇଁ ଦେଖିକି କିଣିବ, ମୁଁ ଲିଙ୍କ୍ ସବୁ ଗୁଡ଼ା ପକେଇ ଦେଉଛି ତଳେ। ସୋ କ୍ୟାମେରାଟା ଏମିତି ଇନଷ୍ଟଲ୍ ହେବ ଗୋପ୍ରୋ କେଜ୍ରେ। ଏବେ ଯିବା ଅଡ଼ିଓ ସେଟଅପ୍ଟା କରିବା ଏଇ ଯେଉଁ କେଜ୍ ଭିତରେ। ସୋ ଏମିତି କରିକି ଅଡ଼ିଓ ମଡ୍ୟୁଲଟାକୁ ଯେଉଁ କେଜ୍ ଭିତରେ ଇନଷ୍ଟଲ୍ କରି ଗୋପ୍ରୋରେ କନେକ୍ଟ କରିବାର ଅଛି। ସୋ ଏବେ ଆମେ ସେଟଅପ୍ କରିବା ଆମର ରୋଡ୍ ମାଇକ୍ଟାକୁ ଏଇ ଯେଉଁ ଆଡାପ୍ଟରରେ ଲଗେଇକି। ସୋ ଅଡ଼ିଓଟା ପ୍ରପରଲି ଆସିବା ପାଇଁ ଗୋପ୍ରୋ ତୁମକୁ ଯେଉଁ ସ୍ମାର୍ଟ ଲ୍ୟାବ୍ଟାକୁ ଗୋଟେ ରୋଡ୍ର TRS adapter କିଣିବାକୁ ପଡ଼ିବ। ସେଇ ଆଡାପ୍ଟରରେ କନେକ୍ଟ କରିକି ତାକୁ ନେଇକି ଏଇଠି ମଡ୍ୟୁଲରେ କନେକ୍ଟ କଲେ ଯାଇକି ଅଡ଼ିଓ ରେଡି। ଏବେ ଆମର cage ready, GoPro ready, audio ready, ସବୁ ରେଡି। ଏବେ ସିଧା ଯିବା ହେଲମେଟଟାକୁ ଇନଷ୍ଟଲ୍ କରିକି ଦେଖିବା। ସୋ ଏଇଟା ହିଁ ଫାଇନାଲ୍ ସେଟଅପ୍। ଏମିତି କିଛି ଫାଇନାଲ୍ ସେଟଅପ୍ ଦେଖାଯାଏ ମୋତେ ମୁଁ ଯେତେବେଳେ ଭିଡ଼ିଓଜ୍ ବନାଏ। ଆଉ ଏମିତି ହିଁ କରିକି ତୁମକୁ ଗୋପ୍ରୋ କନେକ୍ଟ କରିବାର ଅଛି କେଜ୍ରେ, ଅଡ଼ିଓ ଆଡାପ୍ଟର, ଅଡ଼ିଓ ମଡ୍ୟୁଲ୍ ସବୁ କନେକ୍ଟ କରିକି ହେଲମେଟ୍ ଷ୍ଟ୍ରାପ୍ରେ ଲଗେଇକି ହେଲମେଟ୍ରେ ଲଗେଇବାର ଅଛି। ତାପରେ ଯେଉଁ ସ୍ମାର୍ଟ ଲ୍ୟାବ୍ଟାକୁ ଭିତରେ ନେଇକି ପୁରା ହେଲମେଟ୍ରେ ଗୁଞ୍ଜି ଦେଇକି ଆକୁ ବାନ୍ଧି ଦେଇକି ଭିଡ଼ିଓ ପାଇଁ ରେଡି। ଆଣ୍ଡ ମାଇକ୍ର ପରଫେକ୍ଟ ପୋଜିସନଟା ହେଲା ଏଇଠି ଯେଉଁ ଆମର ଦୁଇଟା ଲାଇନର ଦେଇଛୁ, ଯେଉଁ ହେଲମେଟ୍ ଷ୍ଟ୍ରାପ୍କୁ ଲଗେଇକି ଆରି ଭିତରେ ନେଇକି ସିଧା ନେଇକି ଗୁଞ୍ଜି ଦେବ, ଏମିତି କରି ରହିବ, ଏମିତି କିଛି ଦେଖାଯିବ ଫାଇନାଲ୍। ତାପରେ ଏଇ ସବୁ ତ ଗୁଡ଼େଇକି ଭିତରେ ରଖିଦେଲେ ସରିଲା। ଆଉ ସୋ ଏତିକି ଥିଲା ଏଇ ଯେଉଁ ଭିଡ଼ିଓ ବିଷୟରେ। ମୁଁ ତୁମକୁ ଦେଖେଇଦେଲି କେମିତି ମୋର ସେଟଅପ୍ଟା ଦେଖାଯାଏ, କେମିତି ତୁମକୁ କରିବାର ଅଛି, ଆଉ ସବୁ ଜିନିଷ କ'ଣ କ'ଣ ଦରକାର ଆକ୍ଚୁଆଲି ଏମିତି ପୁରା ସେଟଅପ୍ଟା କରିବା ପାଇଁ। ଯଦି ଯାହାକୁ ଇଚ୍ଛା ଅଛି କରିବା ପାଇଁ, ତଳେ ସବୁ ଲିଙ୍କ୍ସ ଅଛି, ଯାଇକି କିଣ, ହ୍ୟାପି ସପିଂ। ଆଉ ଯଦି କିଛି କ୍ୱେଶ୍ଚିନ୍ ଅଛି ମୋତେ କମେଣ୍ଟସରେ ପଚାର, ଆନ୍ସର୍ କରିବି ଦେଖିବା ଟାଇମ୍ ହେଲେ। ଆଉ ଯିବା, ଅଫିସ୍ ଟାଇମ୍ ହେଇଗଲାଣି ଏବେ, ନେକ୍ସଟ ଭିଡ଼ିଓ ପାଇଁ ପ୍ଲାନ୍ କରିବା। ଆଉ ବାବାଏ, ଆଉଟ୍ରୋ ବାଜୁ।